ମେଡିକାଲ କଲେଜରେ ଆଡମିସନ କରିବା ନାଁରେ ବଡ଼ ଧରଣର ଠକେଇ। ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ କରି ଦେବାକୁ କହି ଠକ ଗ୍ୟାଙ୍ଗ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଠକେଇର ଶିକାର ହୋଇଛନ୍ତି ଅନେକ ଅଣ ଓଡ଼ିଆ ଲୋକ। ସବୁଠାରୁ ବଡ଼ କଥା ହେଲା, ଠକ ଗ୍ୟାଙ୍ଗରେ ଅଛନ୍ତି କିଛି ଅଣ ଓଡ଼ିଆ ଲେଡି ଡାକ୍ତର। ଠକେଇ ନେଇ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଛନ୍ତି ଲୋକେ।
ମେଡିକାଲ କଲେଜରେ ଆଡମିସନ ନାଁରେ ଠକେଇ, ଲକ୍ଷେ କି 2 ଲକ୍ଷ ନୁହେଁ, ପ୍ରାୟ 70 ଲକ୍ଷ। ଆଉ ଏ ବଡ଼ ଠକେଇର ଶିକାର ହୋଇଛନ୍ତି ଦେଶର ଜଣେ ନାମକରା ମେଡିକାଲ କଲେଜର ଡାକ୍ତର। Assam Silchar Medical College and ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡକ୍ଟର ସୁଜିତ ନାଥ ଚୌଧୁରୀ। ଝିଅ ଶ୍ରୀଜିତାଙ୍କୁ ଡାକ୍ତରୀ ପଢ଼ାଇବାକୁ ଇଚ୍ଛା କରିଥିବା ସୁଜିତ 3 ବର୍ଷ ତଳୁ ପଡ଼ିଛନ୍ତି ବଡ଼ ଠକ ଗ୍ୟାଙ୍ଗ ହାବୁଡ଼ରେ। ପ୍ରଥମେ ଭୁବନେଶ୍ୱର, ପରେ ବେଙ୍ଗାଲୁରୁରେ ଆଡମିସନ କରାଇଦେବାକୁ କହି ସୁଜିତଙ୍କଠାରୁ 69 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଗ୍ୟାଙ୍ଗ। କଟକର ରଘୁନାଥ ବେହେରା ଓ ସୌମ୍ୟକାନ୍ତି ମହାନ୍ତି ଏବଂ ବେଙ୍ଗାଲୁରୁର ସେଲଭା କୁମାରଙ୍କ ବିରୋଧରେ ଏହି ଠକେଇ ଅଭିଯୋଗ ଆଣିଛନ୍ତି ସୁଜିତ।
ने हमारा ईमेल में भेजा है, आपको सीट कंफर्म हो गया, आप लड़की को ले आइए। हम लड़की को ले आया। तो एक काम कर सकते हैं आप लोग, आप सप्तगिरी मेडिकल बंगालुरु में एडमिशन कर सकते हैं। Then I what I realize, I became helpless. Then I came back, return तो सौम्यकांति महांती और रघुनाथ बेहरा ने 4 चेक्स, 4 चेक्स 10 लाख का ईच चेक्स में दे दिया हमको। घर में जाकर हम जब बैंक में डिपॉजिट किया, वो बाउंस हो गया, एक पैसा भी नहीं है।
3 ବର୍ଷ କାଳ ଆଡମିସନ କରାଇବାକୁ କହି ଭୁଆଁ ବୁଲାଇ ଚାଲିଥିବା ଠକଙ୍କଠାରୁ ମାତ୍ର ଲକ୍ଷେ ଟଙ୍କା ଫେରସ୍ତ ପାଇବାରେ ସକ୍ଷମ ହୋଇଛନ୍ତି ସୁଜିତ। ସବୁଠୁ ନିରାଶ ହେବା ପରେ ସୁଜିତ ଏବେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଛନ୍ତି। ସୁଜିତଙ୍କ ଭଳି ବିହାର ଛାପ୍ରାର ଜଣେ ବ୍ୟାଙ୍କ କର୍ମଚାରୀ ଅଶୋକ କୁମାର ସିଂଙ୍କଠାରୁ 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ଗ୍ୟାଙ୍ଗ। ସୁଜିତଙ୍କ ଝିଅକୁ କଟକ ଏସ୍ସିବି ମେଡିକାଲ କଲେଜରେ ଆଡମିସନ କରାଇଦେବାକୁ କହି ଭୟଙ୍କର ଭାବରେ ଠକିଛନ୍ତି ଗ୍ୟାଙ୍ଗ। ଏ ମାମଲାରେ କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ଫେରାର ଅଛନ୍ତି।
महा चीटिंग ये आपके यहाँ उड़ीसा का भयंकर रैकेट है, ठीक है ना। ये हर साल होता रहा है। हमने ये केस को किया है और ये किया है, आईजी साहब के पास जा कर के उनसे हमने रिक्वेस्ट किए, कहे वो बात को समझे क्राइम ब्रांच, वो इस केस को रजिस्टर करवाए। हमारे जानकारी में अभी 5-7 आदमी हैं, 50-60 करोड़ का एक साल का।
ଏ ଗ୍ୟାଙ୍ଗରେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ମେଡିକାଲ କଲେଜର ଜଣେ ମହିଳା ଡାକ୍ତରଙ୍କ ସମ୍ପୃକ୍ତି ନେଇ ମଧ୍ୟ ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଧଉଳି ଥାନା ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ମହଲା। ଏକ ଜମି ବିବାଦ ମାମଲାର ସମାଧାନ ପାଇଁ ଜ୍ୟୋତିରଞ୍ଜନ ପାଣିଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ପ୍ରଦୀପ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ଧଉଳି ମୌଜାରେ ଏକ ଜମିକୁ ନେଇ ଦୁଇ ବ୍ୟକ୍ତିଙ୍କ ଭିତରେ ଲାଗି ରହିଥିଲା ବିବାଦ। ମାମଲା ପହଞ୍ଚିଥିଲା ଧଉଳି ଥାନାରେ। ଏ ମାମଲାର ସମାଧାନ ପାଇଁ ଚାହିଁଥିଲେ ଜ୍ୟୋତିରଞ୍ଜନ ପାଣି। ହେଲେ ଏଥିପାଇଁ 30,000 ଟଙ୍କା ଲାଞ୍ଚ ଦେବାକୁ ଦାବି କରିଥିଲେ ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ମହଲା। ଜ୍ୟୋତିଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଥାନା ଭିତରୁ ପ୍ରଦୀପ କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ।
ସେ ଯେତେବେଳେ ଇଏ ଜ୍ୟୋତିରଞ୍ଜନ ପାଣିଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ସେଲ୍ ଅଫିସର ତାଙ୍କୁ ଧରିଛନ୍ତି। ସେ ତାଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କେସ୍ଟା ସେଟଲ୍ କରିବା ପାଇଁ ଏ ପଇସାଟା ନେଉଥିଲେ। ସେ ସେଇ ଏଇ ପିପିଲି ପାଖର ଲୋକ। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେ ଲ୍ୟାଣ୍ଡ ସେ ଜାଗାରେ କିଣିଥିଲେ ଧଉଳି ଏରିଆରେ, ସେଇ ଡିସ୍ପ୍ୟୁଟ୍ ବାବଦରେ ସେ ତାଙ୍କ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆଇନଜୀବୀଙ୍କ ଦାବିପତ୍ର। ବିଭିନ୍ନ ଦାବି ନେଇ ରାଜ୍ୟପାଳ ଗଣେଶୀ ଲାଲଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ରାଜ୍ୟର ହଜାର ହଜାର ଆଇନଜୀବୀ। ଆଇନଜୀବୀଙ୍କ ପାଇଁ 5,000 ଟଙ୍କାର ବାର୍ଷିକ ବଜେଟ୍, ନୂଆରେ ଓକିଲାତି କରୁଥିବା ଓକିଲଙ୍କ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ, ଓକିଲ ଓ ତାଙ୍କ ପରିବାରକୁ ବୀମାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତ ଓକିଲଙ୍କୁ ଘର ଯୋଗାଇ ଦେବାକୁ ଓକିଲମାନେ ଦାବି କରିଛନ୍ତି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଦାବିପତ୍ର ଅନୁଯାୟୀ ଓକିଲମାନେ ଏହି ଦାବିପତ୍ର ପ୍ରସ୍ତୁତ କରି ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ହଜାର ହଜାର ଓକିଲ ବିଶାଳ ରାଲିରେ ଆସି ରାଜଭବନରେ ପହଞ୍ଚିଥିଲେ। ରାଜଭବନରେ ଆଇନଜୀବୀଙ୍କ ଏକ ଟିମ୍ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ସାକ୍ଷାତ କରି ଦାବି ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ କ୍ଷେତ୍ରରେ ଅଛି, ଇଞ୍ଜିନିୟରିଂ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ସବୁଠି ଅଛି, ଲୟର୍ସମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ଏବଂ ଲୟର୍ସମାନଙ୍କ ଗୃହ, ଗୃହ ପାଇଁକି ତାଙ୍କର ଜାଗା ଜମି ଏଇସବୁ କଥା, ଏବଂ ବିଶେଷ କରି ମହିଳା ଆଡ଼ଭୋକେଟ୍ମାନଙ୍କ ପାଇଁ ଏଇ ଯେଉଁ 5,000 କୋଟି ଟଙ୍କା କୁହାହେଉଛି, ମହିଳା ଆଡ଼ଭୋକେଟ୍ମାନଙ୍କ ପାଇଁକା ଶୌଚାଳୟ ଏବଂ ତାଙ୍କ ଯେଉଁ କନଭିନିଏନ୍ସ କରିବା ପାଇଁ ବିଭିନ୍ନ ଜାଗାରେ ୱାର୍କିଂ ଆଟମୋସ୍ଫିୟର ଭିତରେ।
ଓକିଲମାନଙ୍କ ପାଇଁକା ମେଡ଼ିକାଲ ଇନ୍ସୁରାନ୍ସ ଏବଂ ଜୁନିୟର ଓକିଲମାନଙ୍କ ପାଇଁ ଷ୍ଟାଇପେଣ୍ଡ, ସାରା ରାଜ୍ୟରେ ଇ ଲାଇବ୍ରେରୀ ପ୍ରତିଷ୍ଠା କରିବା ଏବଂ ଆବଶ୍ୟକୀୟ ଭିତ୍ତିଭୂମି ବାର୍ ଆସୋସିଏସନ୍ ଗୁଡ଼ିକୁ ଯୋଗାଇ ଦେବା ଲାଗି ଦାବିକୁ ନେଇକରି ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ।
ଆମର 5000 କରୋଡ଼ ବଜେଟ୍ର ଆଲୋକେସନ୍ ହଉ, ମେଡ଼ିକାଲ ଫ୍ୟାସିଲିଟିଜ୍ ଦିଆଯାଉ ଆଡ଼ଭୋକେଟ୍ ମାନଙ୍କୁ, ତାଙ୍କୁ ରହିବା ପାଇଁ ତାକୁ ଘର ଦିଆଯାଉ, ଇନ୍ସୁରାନ୍ସଟା ଦିଆଯାଉ। ଆଉ ଯେଉଁ ଛୋଟ ପିଲା ଗୁଡ଼ା ଆସୁଛନ୍ତି ସବୁବେଳେ ତାଙ୍କୁ ଇନିସିଆଲି ସେମାନେ ବେଶୀ ପଇସା ଅର୍ନ କରିପାରୁନାହାନ୍ତି, ତାଙ୍କୁ କିଛି ଷ୍ଟାଇପେଣ୍ଡ ଦିଆଯାଉ ଯାହାଫଳରେ କି ସେମାନେ ଟିକେ ସର୍ଭାଇଭ୍ କରିପାରିବେ।
କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଆଇନଜୀବୀମାନଙ୍କ ସୁରକ୍ଷା ସମ୍ପର୍କିତ ଅନୁଧ୍ୟାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ କମିଟି। କମିଟିର ଅଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। 2018 ଅଗଷ୍ଟ ମାସ 28 ତାରିଖରେ କଟକ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣାକୁ ନେଇ 2 ମାସରୁ ଅଧିକ ସମୟ ଧରି କଟକ ତଥା ସାରା ରାଜ୍ୟର ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ। ଘଟଣାକୁ ନେଇ ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଘଟଣାର ପୁନରାବୃତ୍ତି କିଭଳି ନ ଘଟିବ ସେ ନେଇ ଏକ କମିଟି ଗଠନ କରି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ଥାୟୀ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଦାବିରେ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସହରର 3ଟି ସ୍ଥାନରୁ ଶୋଭାଯାତ୍ରା ଆସି ମ୍ୟୁନିସିପାଲିଟି ଛକରେ ପହଞ୍ଚିଥିଲା। ପିଠା ନୁହେଁ ପଟ୍ଟା ଦରକାର, ଆଶା ନୁହେଁ ଆବାସ ଦରକାର ଓ ଦୟା ନାହିଁ ଅଧିକାର ଦରକାର ଆଦି ନାରା ଦେଇ ବିଜେପି ତରଫରୁ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟ ସରକାର ଦଳୀୟ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି।
ଯଦି ସରକାର ନାଇଁ ଶୁଣିବେ ତ ଏଇ ଆନ୍ଦୋଳନକୁ ଆଉ ବ୍ୟାପକ କରମୁ। ଆମର ମ୍ୟାନିଫେଷ୍ଟୋରେ ବି କାଲି ଘୋଷଣା ହେଇଯାଇଛି ଯେ ଆମେ ସମସ୍ତଙ୍କୁ ପଟ୍ଟା ଦମୁ ଆଉ ଘର ଦମୁ। ଇଚ୍ଛା ନାହିଁ ପଟ୍ଟା ଦରକାର, ଦୟା ନାହିଁ ଅଧିକାର ଦରକାର। ଆମେ ପ୍ରତ୍ୟେକ ବର୍ଷ କରିଛୁ, ଲଢ଼େଇ ଜାରି ଅଛେ।
କଟକ ସମେତ ରାଜ୍ୟର 8ଟି ଜୋନ୍ ସ୍ତରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉନ୍ମୋଚନ ହୋଇଯାଇଛି ପ୍ରତିଶ୍ରୁତିପତ୍ର। ସ୍ଥାୟୀ ପଟ୍ଟା ସହ ପକ୍କା ଘର ଓ ବେରୋଜଗାରକୁ ରୋଜଗାର ପ୍ରଦାନ କରାଯିବା ନେଇ 2 ଗୋଟି ପ୍ରତିଶ୍ରୁତି ପତ୍ର ପ୍ରସ୍ତୁତ କରିଛି ବିଜେପି। ଏହି ଦୁଇଟି ଯାକ ସୁବିଧାରୁ ବଞ୍ଚିତ ଜନସାଧାରଣ ବିଜେପି କାର୍ଯ୍ୟାଳୟଗୁଡ଼ିକରୁ ଏହି ଦୁଇଟି ଯାକ ପତ୍ର ପାଇପାରିବେ ଏବଂ ତାକୁ ପୂରଣ କରି ଦାଖଲ କରିପାରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଗାମୀ ନିର୍ବାଚନରେ ବିଜେପି କ୍ଷମତାକୁ ଆସିଲେ ଓ ସରକାର ଗଠନ କଲେ ସମସ୍ତଙ୍କୁ ପକ୍କା ଘର ଓ ରୋଜଗାର ପ୍ରଦାନ କରାଯିବ ବୋଲି ବିଜେପି କହିଛି। କଟକରେ ବାସହୀନମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ବୋଲି ବିଜେପି ଅଭିଯୋଗ ଆଣିଛି।
କଟକ ସହରରେ କଟକ 120ଟି ସ୍ଲମ୍ ବସ୍ତି, ଅଥରାଇଜ୍ ସ୍ଲମ୍ ବସ୍ତି ଅଛି ମହାନଗର ନିଗମ ଭିତରେ ଏବଂ 40ରୁ ଉର୍ଦ୍ଧ୍ୱ ହେଉଛି ଅନଅଥରାଇଜ୍ ସ୍ଲମ୍। କିନ୍ତୁ ଆଜି ଯଦି ତାକୁ ସରକାର ହାତକୁ ନେଇଥାନ୍ତେ, ରାଜ୍ୟ ସରକାର ଏବଂ କେନ୍ଦ୍ର ଯେପରି ଭାବରେ ଅର୍ଥ ଦେଇଛନ୍ତି, ସେ କଥାକୁ ମଧ୍ୟ ସେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଘର ହେଇପାରିଥାନ୍ତା। ଆଜି ସେ ଘର ହେଇପାରିଲା ନାହିଁ।
2019ରେ ଆମେ ଓଡ଼ିଶାରେ କ୍ଷମତାସୀନ ହେଲେ, ଲୋକଙ୍କ ଆଶୀର୍ବାଦ ଆମ ଉପରେ ରହିଲେ, ଆମେ ଓଡ଼ିଶାରେ ସମସ୍ତ ପକ୍କା କଚ୍ଚା ଘରକୁ ପକ୍କା ଘର ପରିଣତ କରିବା ପାଇଁ ଆମର ସମସ୍ତ ପ୍ରୟାସ କରିବୁ, ନିର୍ଭର ପ୍ରତିଶ୍ରୁତି ଦେଉଛୁ। ତଥା ଯେଉଁମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି ଏ ସରକାର ଅମଳରେ, ସମସ୍ତଙ୍କୁ ରୋଜଗାର ଦେବା ପାଇଁ ଆମ ସରକାର ପ୍ରୟାସ କରିବ।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଚିଟଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ସାମ୍ବାଦିକ ସମ୍ମିଳନୀ ଦେଖନ୍ତୁ କଟକରୁ ଏହାର ସିଧା ପ୍ରସାରଣ।
ରେଫରେନ୍ସ ନଥିଲା। ସେ ରେଫରେନ୍ସ 20/2/2015ରେ ଆଡିସନାଲ ରେଫରେନ୍ସ ହିସାବରେ ଇ କମିଶନରେ ମୁଁ ଟେକ୍ ଓଭର କଲା ପରେ ସରକାରଙ୍କ ଠାରୁ ମିଳିଥିଲା ଆନ୍ସର କରିବା ପାଇଁ। ଏ ଯେଉଁ ଆଡିସନାଲ ରେଫରେନ୍ସରେ ସରକାର ଚାହିଁଥିଲେ ବୋନାଫାଇଡ୍ ଇନଭେଷ୍ଟରମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ମୋର ସ୍ପେସିଫିକାଲି ସ୍ମଲ୍ ଇନଭେଷ୍ଟର୍ସମାନଙ୍କୁ। ବହୁତ ଜଣ ଆସିକରି କମିଶନଙ୍କ ପାଖରେ କମ୍ପ୍ଲେନ୍ କଲେ ଯେ ଯେହେତୁ ଆଗରୁ ଇନଭେଷ୍ଟରମାନଙ୍କଠୁ ଆଫିଡେଭିଟ୍ ମଗାଯାଇ ନଥିଲା, ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି।
ଏ ଆଡ଼ିସନାଲ ରେଫରେନ୍ସକୁ କନସିଡର କରିକିରି କମିଶନ 16/11/2018ରେ ଗୋଟିଏ ନୋଟିଫିକେସନ୍ ପବ୍ଲିଶ କରେଇଲେ, ଯେଉଁଥିରେ ଯେଉଁମାନେ ଛାଡ଼ି ଯାଇଛନ୍ତି, ଆଫିଡେଭିଟ୍ ଦେଇନାହାନ୍ତି କମିଶନଙ୍କ ପାଖରେ, ସେମାନେ ଦେବା ପାଇଁ ତାଙ୍କୁ କୁହାଗଲା ଏବଂ 31/1/2019 ଶେଷ ତାରିଖ ଥିଲା ଏ ଆଫିଡେଭିଟ୍ ଦେବା ପାଇଁ। ୟା ଭିତରେ ଏ ଆଫିଡେଭିଟ୍ ରେଜିଷ୍ଟର୍ଡ ପୋଷ୍ଟ ବା କୋରିଅର ସର୍ଭିସରେ ଆସିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ସେଇ ଆଫିଡେଭିଟ୍ ନିର୍ଦ୍ଦେଶନାମା ପରେ ବର୍ତ୍ତମାନ ପାଖାପାଖି 6 ଲକ୍ଷ ଆଫିଡେଭିଟ୍ କମିଶନଙ୍କ ପାଖରେ ଆସିକରି ପହଞ୍ଚିଛି, ଯେଉଁ ଆଫିଡେଭିଟ୍ ଯେଉଁମାନେ ଆଗରୁ ଆଫିଡେଭିଟ୍ ଦେଇନଥିଲେ। ଏଇ 6 ଲକ୍ଷ ଆଫିଡେଭିଟ୍ କି ସେକେଣ୍ଡ ଫେଜ୍ରେ ଡିଜିଟାଇଜ୍ କରିବା ପାଇଁ କମିଶନଙ୍କ ତରଫରୁ ସରକାରଙ୍କୁ ଲେଖାଯାଇଛି। ସରକାର ତା ଉପରେ ଆକ୍ସନ୍ ନେଲେ, ଡିଜିଟାଇଜ୍ ହେଲେ ପୁଣି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଏନକ୍ୱାରି ଚାଲିବ ଏବଂ ଆଇଡେଣ୍ଟିଫାଇ ହେଲେ ସେମାନଙ୍କର ନାଁ ସବୁ, ସ୍ମଲ୍ ଇନଭେଷ୍ଟରଙ୍କ ନାଁ ସବୁ ଦିଆଯିବ। ସ୍ମଲ୍ ଇନଭେଷ୍ଟର ମାନେ ଆଇଡେଣ୍ଟିଫାଇ ହେଇସାରିଲା ପରେ, ଯେହେତୁ ସବୁ ଇନଭେଷ୍ଟରଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ରେଫରେନ୍ସ ଅଛି, ବଡ଼ ଇନଭେଷ୍ଟରମାନଙ୍କର କଥା କନସିଡରେସନକୁ ନିଆଯିବ।
ତେବେ ସାର୍, ଆଉ କେତୋଟି ଅନ୍ତରୀଣ ରିପୋର୍ଟ ଲାଗିବ ଯେ ସ୍ମଲ୍ ଇନଭେଷ୍ଟରକୁ ଆଇଡେଣ୍ଟିଫାଇ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ? ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି?
ସମୟ କେତେ ଲାଗିବ ବୋଲି ପ୍ରଶ୍ନ ଉଠିବ, ତାହେଲେ ମୁଁ କହିବି ଆଜି ଯାଏ ପ୍ରାୟ 6, 6.5 ଲକ୍ଷ ଆଫିଡେଭିଟ୍ ଏନକ୍ୱାରି ସରିଗଲାଣି। ଆଉ ପୁରୁଣା ଆଫିଡେଭିଟ୍ର ଆଉ 2 ଲକ୍ଷ, 2.5 ଲକ୍ଷ ଆଫିଡେଭିଟ୍ ଅଛି। ସେତକ ସରିବ, ପ୍ଲସ୍ ଏଇ 6 ଲକ୍ଷ ଡିଜିଟାଇଜ୍ ହେଲେ ଏତକ ସରିବ। ମୁଁ ଭାବୁଛି it may take another 2-3 years,
ତାପରେ
କାହିଁକିନା ଆ ଦେହରେ ଗୋଟିଏ ପ୍ରୋସେସ୍ ରହୁଛି ଯେ ଡିଜିଟାଇଜେସନ୍ ସରିଲା ପରେ କମ୍ପାନୀ ୱାଇଜ୍ କମ୍ପାନୀମାନଙ୍କୁ ନୋଟିସ୍ ଦିଆଯାଉଛି, ନ୍ୟାଚୁରାଲ ଜଷ୍ଟିସ୍ ଅବଜର୍ଭ କରିକି ସେମାନଙ୍କଠୁ ଶୁଣାଯାଉଛି, ତାପରେ ଇନଭେଷ୍ଟରମାନଙ୍କ ଜେନ୍ୟୁନିଟିଟା ଏନକ୍ୱାରି କରାଯାଉଛି ଏବଂ ଯେଉଁମାନେ ଜେନୁଇନ୍ ଇନଭେଷ୍ଟର ବୋଲି କମିଶନ ଭାବୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି।
ସାର୍, ଯେଉଁମାନେ ରହିଲେ ମେଜର ଇନଭେଷ୍ଟର, ଯେଉଁମାନେ ସ୍ମଲ୍ ଇନଭେଷ୍ଟରଙ୍କୁ ବାଦ ଦେଲେ ଯେଉଁମାନେ, ତାଙ୍କ ପ୍ରକ୍ରିୟା ପ୍ରାୟ ଅନୁମାନ କେତେ ଦିନ ଲାଗିବ ଅନୁମାନ କରାଯାଉଛି ତାଙ୍କୁ ଚିହ୍ନଟ କରିବାର ଯେଉଁ ପ୍ରକ୍ରିୟା?
ତାଙ୍କ ପ୍ରକ୍ରିୟାଟା ବେଶୀ ଦିନ ଲାଗିବ ନାହିଁ, କାହିଁକିନା ମେଜରିଟି ଆ ଦେହରେ ଅଧିକାଂଶ ଦେଖନ୍ତୁ ଆପଣ, ୟା ଭିତରେ 3,61,817 ଜଣ ଇନଭେଷ୍ଟର ଆଇଡେଣ୍ଟିଫାଇ ହେଲେଣି as small investors. So it is more than 50% of the persons who have filed affidavits. So ସେମାନେ ଯେଉଁମାନେ ରହିବେ ସେମାନଙ୍କର ଏତେ ଦିନ ଆଉ ଲାଗିବ ନାହିଁ, ସର୍ଟ ପିରିୟଡ଼ ଭିତରେ ସରିଯିବ। ଏବଂ ଅନ୍ୟ ରେଫରେନ୍ସ ଯେଉଁଗୁଡ଼ିକ ସରକାରଙ୍କର ଅଛି ଯେ ଆଉ କେମିତି ଏଇ ଘଟଣା ନ ଘଟିବ, କାହିଁକି ଏ ଘଟଣା ଘଟିଲା, ତା ଉପରେ ତର୍ଜମା କରି ରିପୋର୍ଟ ଦିଆଯିବ। ସେଥିରେ ଆଉ ଏନକ୍ୱାରି ବିଶେଷ କରିବାର କିଛି ନାହିଁ
ସମୟ ସାପେକ୍ଷ ହେବ ନାହିଁ
ନା। ଆଉ ଗୋଟିଏ ଜିନିଷ, ମୁଁ ପଞ୍ଚମ ରିପୋର୍ଟ ଏବଂ ଷଷ୍ଠ ରିପୋର୍ଟରେ ସରକାରଙ୍କୁ କିଛି ରେକମେଣ୍ଡ କରିଛି, କିଛି ମୋଡାଲିଟିଜ୍ ତାଙ୍କୁ ରେକମେଣ୍ଡ କରିଛି ଯେ ଏଇ ମୋଡାଲିଟିଜ୍ରେ ଗଲେ ଯେଉଁ ଜମିବାଡ଼ି ସବୁ ସିଜ୍ ହେଇଛି ସେଗୁଡ଼ାକ କେମିତି ଜଲ୍ଦି ଡିସ୍ପୋଜ୍ ହେଇପାରିବ, ସେ ବିଷୟରେ କିଛି ରେକମେଣ୍ଡେସନ୍ ଦେଇଛି ସରକାର ଆଗ ପ୍ରିଭିୟସ୍ ରିପୋର୍ଟରେ।
ଏଇ ରିପୋର୍ଟରେ?
ସୋ ତା ଉପରେ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେବେ, that is up to the government.
ସରକାର କିଛି ଜଣେଇଛନ୍ତି ସେ ଯେଉଁ ଆପଣଙ୍କ ରେକମେଣ୍ଡେସନକୁ?
ମୋତେ ଜଣେଇବାର କିଛି ନାହିଁ, ମୁଁ ତ ରିପୋର୍ଟ ଦେବା କଥା, ରିପୋର୍ଟ ଦେଇଦେଇଛି, ମୋତେ କେହି ଜଣେଇବେ।
ଆଜି ଲୋକାୟୁକ୍ତ ଚୟନ କମିଟି ବୈଠକ ହେବ। କାହାକୁ ନିଯୁକ୍ତି ମିଳିବ ସେ ନେଇ ବୈଠକରେ ଆଲୋଚନା ହେବ। ବୈଠକରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଉପସ୍ଥିତ ରହିବେ। ଏହାସହ ହାଇକୋର୍ଟର ମୁଖ୍ୟ ବିଚାରପତି ଉପସ୍ଥିତ ରହିବେ। ରାଜ୍ୟ ଅତିଥି ଭବନ ପରିସରରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କେତେବେଳେ ଆରମ୍ଭ ହେବ ଏ ବୈଠକ ଏବଂ ଏ ବୈଠକରେ କାହାକୁ ନିଯୁକ୍ତି ମିଳିବ ସେ ନେଇ କିଛି ଆଲୋଚନା ହେଉଛି, କିଛି ସୂଚନା ମିଳୁଛି? ପୁଣି ଥରେ ଫେରିବୁ। ତେବେ କହି ରଖୁଛୁ, ଆଜି ଲୋକାୟୁକ୍ତ ଚୟନ କମିଟି ବୈଠକ ହେବ। କାହାକୁ ନିଯୁକ୍ତି ମିଳିବ ସେ ନେଇ ବୈଠକରେ ଆଲୋଚନା ହେବ। ବୈଠକରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଉପସ୍ଥିତ ରହିବେ। ଏହାସହ ହାଇକୋର୍ଟର ମୁଖ୍ୟ ବିଚାରପତି ଉପସ୍ଥିତ ରହିବେ। ଥରେ ଫେରିବି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, କେତେବେଳେ ବୈଠକ ଆରମ୍ଭ ହେବ ଏବଂ ବୈଠକରେ କାହାକୁ ନିଯୁକ୍ତି ମିଳିବ କି ସେ ନେଇ କିଛି ଆଲୋଚନା ହେଉଛି?
ଦେଖନ୍ତୁ ଇତିସ୍ମୃତି, ଯେଉଁ ଲୋକାୟୁକ୍ତ ନିଯୁକ୍ତି ଚୟନ ପ୍ରକ୍ରିୟା ରହିଛି ଆରମ୍ଭ ହୋଇଛି, ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେମିତିକି ଦେଖିବେ, ଚୟନ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ଏଇ ବୈଠକ ବସିବ। ଯେମିତିକି ଦେଖିବେ, ହାଇକୋର୍ଟର ମୁଖ୍ୟ ବିଚାରପତି ପହଞ୍ଚି ସାରିଲେଣି, ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚି ସାରିଲେଣି, ବିରୋଧୀ ଦଳ ନେତା ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବେ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ତାପରେ ବୈଠକ ବସିବ। ତେଣୁ ଏ ଯେଉଁ ବୈଠକରେ ଆଲୋଚନା କରାଯିବ, ଯେଉଁ ନାମ ଗୁଡ଼ିକ, ଯେଉଁ କେତେ ଗୁଡ଼ିଏ ନାଁ ମଧ୍ୟ ଦିଆଯିବ, ସେଗୁଡ଼ିକ ଯେଉଁ ଯାଞ୍ଚ କମିଟି ଥିଲା ସେ ଯାଞ୍ଚ କମିଟି ନାଁ ଗୁଡ଼ିକ ଉପସ୍ଥାପନ କରିବେ, ସେ ନାଁ ଉପରେ ଆଲୋଚନା କରାଯିବ। ଯେମିତିକି ଗତକାଲି ମୁଖ୍ୟ ଶାସନ ସଚିବ ଯେମିତିକି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ, ଏପ୍ରିଲ 1 ସୁଦ୍ଧା ସମସ୍ତ ପ୍ରକାର ଚୟନ ପ୍ରକ୍ରିୟା ସରିବ, ନିଯୁକ୍ତି ନେଇ ଯେଉଁ ଚୟନ ପ୍ରକ୍ରିୟା ରହିଛି। ତାପରେ 8 ତାରିଖ ସୁଦ୍ଧା, ଯାହା ଏପ୍ରିଲ 8 ତାରିଖ ସୁଦ୍ଧା ଯେଉଁ ରହିଛି ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ବିଧିବଦ୍ଧ ଭାବେ କାର୍ଯ୍ୟ କରିବ। ତେଣୁ ଏ ଯେଉଁ ପ୍ରସଙ୍ଗ ରହିଛି ଆଜି ସେ ଉପରେ ଆଲୋଚନା କରାଯିବ, ତାପରେ ଯେଉଁ ନାଁ ଗୁଡ଼ିକ ରହିଛି ସେଗୁଡ଼ିକୁ ଉପସ୍ଥାପନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ତା ପାଖାପାଖି ଆଉ 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବ ପହଞ୍ଚି ସାରିଲେଣି, ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ପହଞ୍ଚି ସାରିଲେଣି, ଜୁରିଷ୍ଟ ଜଷ୍ଟିସ୍ ଯେଉଁ ରହିଛନ୍ତି ସେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଭିତରେ ବିରୋଧୀ ଦଳ ନେତା ପହଞ୍ଚିବେ, ଆଉ ତାପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତାପରେ ଏଇ ବୈଠକ ଆରମ୍ଭ ହେବ ରାଜ୍ୟ ଅତିଥି ଭବନ। ମାର୍ଚ୍ଚ 31 ସୁଦ୍ଧା ଏସବୁ ନିଯୁକ୍ତି ଚୟନ ପ୍ରକ୍ରିୟା ଶେଷ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ଏତେ ସ୍ମୃତି।
ତେବେ ଶୁଭକାନ୍ତ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ଆଉ କେଉଁ କେଉଁମାନେ ଉପସ୍ଥିତ ରହିବେ ସେ ନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସେଥିରେ ହାଇକୋର୍ଟର ମୁଖ୍ୟ ବିଚାରପତି ଉପସ୍ଥିତ ରହିବେ, ବିରୋଧୀ ଦଳ ନେତା ଉପସ୍ଥିତ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଆଉ ଯେଉଁ ଜୁରିଷ୍ଟ ଜଷ୍ଟିସ୍ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ। ଯେଉଁ ଯାଞ୍ଚ କମିଟି ଯେଉଁ ନାଁ ଗୁଡ଼ିକ ଦେବ ତାକୁ ଉପସ୍ଥାପନ କରାଯିବ। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ, ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ଆଉ ଯାହା ରହିଛି ସମୟ ଯାହା ରହିଛି, ଡେଡଲାଇନ୍ ଯାହା ରହିଛି, ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଯୁକ୍ତି ଚୟନ ପ୍ରକ୍ରିୟା ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଏତେ ସ୍ମୃତି।
ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ତମାମ ଅପଡେଟ୍ ପାଇଁ। ତେବେ ଆଜି ଲୋକାୟୁକ୍ତ ଚୟନ କମିଟି ବୈଠକ ଆରମ୍ଭ ହେବ ଆଉ କିଛି ସମୟ ପରେ, ଅର୍ଥାତ୍ 10-15 ମିନିଟ୍ ସମୟ ପରେ ଲୋକାୟୁକ୍ତ ଚୟନ କମିଟି ବୈଠକ ଆରମ୍ଭ ହେବ ଏବଂ କାହାକୁ ନିଯୁକ୍ତି ମିଳିବ ସେ ନେଇ ବୈଠକରେ ଆଲୋଚନା ହେବ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।